ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ଦର୍ଶକ ବନ୍ଧୁ, ମହାଦେବ ଯିଏ ଦେଖିବାକୁ କର୍ପୂରର ରଙ୍ଗ ଭଳି ଗୋରା ରଙ୍ଗ, ଯିଏ କରୁଣାର ସାକ୍ଷାତ ଅବତାର, ଯିଏ ସମଗ୍ର ସଂସାରର ସାର ଅଟନ୍ତି, ସାରା ବ୍ରହ୍ମାଣ୍ଡକୁ ଆଶ୍ରୟ ଦେଇଥାନ୍ତି ସେ, ଯିଏ ନିଜର ବେକରେ ସର୍ପକୁ ହାର ଭଳି ଧାରଣ କରିଛନ୍ତି, ସେହି ଭଗବାନ ମହାଦେବଙ୍କ ଚରଣରେ କୋଟି କୋଟି ନମସ୍କାର ଜଣାଇ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। କ'ଣ ପାଇଁ ସାରା ଭାରତ ଶ୍ରାବଣ ମାସ ବଡ଼ ନିଷ୍ଠାର ସହ ପାଳନ କରିଥାନ୍ତି ଏବଂ ଶ୍ରାବଣ ମାସ ସାରା ଭଗବାନ ଶିବଙ୍କୁ ଆରାଧନା କରିବା ସହ ଜଳ ଅଭିଷେକ କାହିଁକି କରିଥାନ୍ତି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଯେତେବେଳେ ଦେବତା ଏବଂ ଅସୁରଙ୍କ ଦ୍ୱାରା ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ଗର୍ଭରୁ ସର୍ବପ୍ରଥମେ କାଳକୂଟ ନାମକ ବିଷ ବାହାରିଥିଲା। ସେହି ସମୟରେ ଭଗବାନ ଶିବ କାଳକୂଟ ବିଷକୁ ନିଜର କଣ୍ଠରେ ଧାରଣ କରି ବିଷପାନ କରିଥିବାରୁ ତାଙ୍କର ଶରୀରର ତାପମାତ୍ରା ଅତ୍ୟଧିକ ବଢ଼ିଯାଇଥିଲା। ଶିବଙ୍କର ଏପରି ସ୍ଥିତି ଦେଖି ଇନ୍ଦ୍ରଦେବ ଭଗବାନ ଶିବଙ୍କ ଉପରେ ପ୍ରବଳ ବର୍ଷା କରାଇ ତାଙ୍କୁ ଥଣ୍ଡା କରି ଶାନ୍ତ କରାଇଥିଲେ। ଇନ୍ଦ୍ରଦେବଙ୍କ ବର୍ଷା ଫଳରେ ମହାଦେବ କାଳକୂଟ ଭଳି ବିଷ ପିଇ ମଧ୍ୟ ଶାନ୍ତ ହୋଇଥିଲେ। ସେହି ସମୟଟି ଶ୍ରାବଣ ମାସ ଥିଲା, ଯେତେବେଳେ ଇନ୍ଦ୍ରଦେବ ଶିବଙ୍କ ଉପରେ ଜଳ ଅଭିଷେକ କରିଥିଲେ। ଇନ୍ଦ୍ରଦେବଙ୍କ କାର୍ଯ୍ୟରେ ଶିବ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ଇନ୍ଦ୍ରଙ୍କୁ କହିଥିଲେ, ହେ ଇନ୍ଦ୍ର, ତୁମେ ଏହି ଶ୍ରାବଣ ମାସରେ ମୋ ଉପରେ ଜଳ ବର୍ଷା କରି ମୋତେ ଶୀତଳତା ପ୍ରଦାନ କଲ। ତେଣୁ ଆଜିଠାରୁ ଏହି ଶ୍ରାବଣ ମାସ ମୋର ଅତି ପ୍ରିୟର ମାସ ହେଲା। ଶ୍ରାବଣ ମାସରେ ଯେଉଁ ଭକ୍ତ ମୋ ଉପରେ ଶ୍ରଦ୍ଧାର ସହ ଜଳ ଅଭିଷେକ କରିବ, ତା ଉପରେ ମୋର ବିଶେଷ କୃପା ରହିବ। ସେହି ଦିନଠାରୁ ଶ୍ରାବଣ ମାସରେ ଭଗବାନ ଶିବଙ୍କର ବିଶେଷ ପୂଜା କରାଯାଇ ଆସୁଅଛି। ପୌରାଣିକ କଥା ଅନୁଯାୟୀ ଶ୍ରାବଣ ମାସରେ ଭଗବାନ ଶିବ କୈଳାସ ଛାଡ଼ି ଏକ ମାସ ଧରି ମାତା ପାର୍ବତୀଙ୍କ ସହ ଧରାଲୋକକୁ ଆସି ବାସ କରିଥାନ୍ତି, କାରଣ ଶ୍ରାବଣ ମାସ ହେଉଛି ଶିବଙ୍କର ଅତି ପ୍ରିୟର ମାସ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଶିବଙ୍କ ପୂଜାର ମହତ୍ତ୍ୱ ବିଷୟରେ ଅନ୍ୟ ଏକ ତଥ୍ୟ ମଧ୍ୟ ରହିଅଛି। ଶିବ ମହାପୁରାଣ ଅନୁଯାୟୀ ମାତା ସତୀଙ୍କ ପିତା ଦକ୍ଷ ପ୍ରଜାପତି ତାଙ୍କର ରାଜ୍ୟରେ ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞକୁ ତାଙ୍କର ପୁତ୍ରୀ ଏବଂ ଜ୍ୱାଇଁ ଶିବଙ୍କୁ ନିମନ୍ତ୍ରଣ ଦେଇନଥିଲେ, ପରନ୍ତୁ ମାତା ସତୀ ବିନା ନିମନ୍ତ୍ରଣରେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଯଜ୍ଞସ୍ଥଳରେ ପ୍ରଜାପତି ଦକ୍ଷ ଭଗବାନ ଶିବଙ୍କର ଅନେକ ନିନ୍ଦା କରିଥିଲେ। ଶିବଙ୍କ ବିଷୟରେ ଖରାପ କଥାକୁ ସହ୍ୟ ନ କରିପାରି ମାତା ସତୀ ଅତ୍ୟନ୍ତ କ୍ରୋଧରେ ପ୍ରତି ଜନ୍ମରେ ମହାଦେବଙ୍କର ହିଁ ପତ୍ନୀ ରହିବେ ବୋଲି ସଂକଳ୍ପ ନେଇ ନିଜକୁ ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ। ଏହା ଶୁଣି ଶିବଙ୍କ ସହ ଶିବଗଣ ସେଠାରେ ପହଞ୍ଚି ସେହି ସ୍ଥଳର ସର୍ବନାଶ କରିଥିଲେ। ଭଗବାନ ଶିବ ଦକ୍ଷ ପ୍ରଜାପତିଙ୍କ ବଧ କରି ମା ସତୀଙ୍କ ଅଧାଜଳା ଶରୀରକୁ ନେଇ ସେଠାରୁ ଚାଲିଯାଇଥିଲେ। ଅନେକ ଦିନ ଗଲା ପରେ ପର୍ବତରାଜ ହିମାଳୟ ଏବଂ ରାଣୀ ମେନାବତୀଙ୍କ କୂଳରେ ମାତା ସତୀ ମାତା ପାର୍ବତୀଙ୍କ ରୂପରେ ଜନ୍ମ ନେଇଥିଲେ। ମାତା ପାର୍ବତୀ ଛୋଟବେଳରୁ ଭଗବାନ ଶିବଙ୍କର ବଡ଼ ଭକ୍ତ ଥିଲେ। ଯେତେବେଳେ ମାତା ପାର୍ବତୀ ବଡ଼ ହେଲେ, ସେ ଶିବଙ୍କୁ ନିଜର ପତି ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ଅନେକ ବର୍ଷ ଧରି ଘୋର ତପସ୍ୟା କଲା ପରେ ଶ୍ରାବଣ ମାସରେ ମହାଦେବ ମାତା ପାର୍ବତୀଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ତାଙ୍କୁ ଦର୍ଶନ ଦେଇ ବର ମାଗିବାକୁ କହିଥିଲେ। ମା ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବାକୁ ବର ମାଗିଥିଲେ। ମାତା ପାର୍ବତୀ ଶିବଙ୍କୁ କହିଥିଲେ, ହେ ନାଥ, ମୁଁ ତୁମକୁ ଜନ୍ମ ଜନ୍ମାନ୍ତର ପାଇଁ ନିଜର ପତି ରୂପରେ ପାଇବା ପାଇଁ ଏହି ଘୋର ତପସ୍ୟା କରିଥିଲି। ତେଣୁ ତୁମେ ମୋ ଉପରେ ପ୍ରସନ୍ନ ହୋଇ ମୋତେ ନିଜର ପତ୍ନୀ ରୂପରେ ସ୍ଥାନ ଦିଅ। ଭଗବାନ ଶିବ ମାତା ପାର୍ବତୀଙ୍କ କଥା ଶୁଣି ଅତି ପ୍ରସନ୍ନ ହୋଇଥିଲେ ଏବଂ ପାର୍ବତୀଙ୍କ ଇଚ୍ଛା ପୂର୍ଣ୍ଣ କରି ତାଙ୍କୁ ବିବାହ କରି ପତ୍ନୀ ରୂପରେ ସ୍ୱୀକାର କରିଥିଲେ। ଏହାପରେ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ଯେଉଁ ପ୍ରକାରରେ ତୁମେ ଏହି ଶ୍ରାବଣ ମାସରେ ମୋତେ ପ୍ରସନ୍ନ କରିଛ, ସେହିଭଳି ଯଦି କୌଣସି ଅବିବାହିତ କନ୍ୟା ଶ୍ରାବଣ ମାସରେ ଜଳ ଅଭିଷେକ କରି ମୋତେ ପ୍ରସନ୍ନ କରେ, ତାକୁ ମଧ୍ୟ ତା'ର ମନପସନ୍ଦର ବର ପ୍ରାପ୍ତି ହେବ। ସେହିଦିନଠାରୁ ଅବିବାହିତ କନ୍ୟାମାନେ ଶ୍ରାବଣ ମାସର ସୋମବାରରେ ଉପବାସ ରହି ଭଗବାନ ଶିବଙ୍କ ପୂଜା କରି ଶିବଲିଙ୍ଗରେ କ୍ଷୀର ଏବଂ ଜଳ ଅଭିଷେକ କରିଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସେହିଭଳି ବୈବାହିକ ଦମ୍ପତିମାନେ ମଧ୍ୟ ନିଜ ବୈବାହିକ ଜୀବନର ଖୁସି, ସନ୍ତାନ ପ୍ରାପ୍ତି ଏବଂ ଗୃହର ସମସ୍ତ କଷ୍ଟ ଦୂର କରିବା ପାଇଁ ଶ୍ରାବଣ ମାସରେ ଭଗବାନ ଶିବଙ୍କର ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଶ୍ରାବଣ ମାସ ପାଳନର କିଛି ବିଶେଷତ୍ୱ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।
ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।